କରିଛେ ଡିଭାଇନ ଗ୍ରେସ୍ ପାଠଚକ୍ରରେ। ଉପସ୍ଥିତ ସବୁ ଅପା ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି, ଶ୍ରଦ୍ଧା ଜଣାଉଛି, ପ୍ରଣାମ ନମସ୍କାର ଜଣାଉଛି। ସଭା କାର୍ଯ୍ୟ ପରିଚାଳନା କରୁଥିବା ଆମର ଆସ୍ଥା ଅପାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଆମେ ପାଠ କରୁଛେ ଶ୍ରୀ ଅରବିନ୍ଦଙ୍କର ମନ୍ତ୍ରମୟୀ ମହାକାବ୍ୟ ସାବିତ୍ରୀର The Secret Knowledge, Book 1, Canto 4, Secret Knowledge, ରହସ୍ୟମୟ ରହସ୍ୟାବୃତ ଜ୍ଞାନ, ଯାହାକୁ ଶ୍ରୀ ଅରବିନ୍ଦ ପ୍ରତି ଲାଇନରେ ଆପଣମାନେ ଲକ୍ଷ୍ୟ କରୁଥିବେ, ପ୍ରତ୍ୟେକ ଲାଇନ ଇଣ୍ଡିପେଣ୍ଡେଣ୍ଟ, ପ୍ରତ୍ୟେକ ପଦ ଇଣ୍ଡିପେଣ୍ଡେଣ୍ଟ ଏବଂ ସବୁଯାକ ପ୍ରେଜେଣ୍ଟ ଟେନ୍ସରେ ଲେଖା ହେଇଛି, କାରଣ ଏହା ନିତ୍ୟ ପ୍ରବୃତ୍ତ। ବର୍ତ୍ତମାନ ଆମେ ଗତ ଥରକ 2/2/2021ରେ ପାର୍ଟ 8 ସାରିଥିଲେ, ଅଷ୍ଟମ ଭାଗଟି। ସେଥିରେ ଆମେ ପଢିଥିଲେ 58 ପୃଷ୍ଠାର 431 ଲାଇନରୁ 435 ଲାଇନ ପର୍ଯ୍ୟନ୍ତ। ତା ଆଗରୁ ଆଣିଥିଲେ, ଏଇଠି ସାରିଥିଲେ। ସେଇ 431ରୁ 433 ଲାଇନରେ ଶ୍ରୀ ଅରବିନ୍ଦ ଲେଖିଛନ୍ତି, "At the height draws the low ever to climb, as the breadth draw the small to adventure vast. Their aloofness drives man to surpass himself." ଭଗବାନ ଏଠି ବ୍ୟବସ୍ଥା କରିଛନ୍ତି ଆମେ ନିଜକୁ ଅତିକ୍ରମି ଯିବା ପାଇଁ, ନିଜର ଶକ୍ତିକୁ ଅତିକ୍ରମି ଉନ୍ନତତର ଶକ୍ତି ପ୍ରାପ୍ତ ହେବା ପାଇଁ, ନିଜର ଜ୍ଞାନକୁ ଅତିକ୍ରମଣ କରି ଉନ୍ନତତର ଜ୍ଞାନକୁ ପ୍ରାପ୍ତ ହେବା ପାଇଁ। ସେ ପର୍ବତ ସୃଷ୍ଟି କରିଛନ୍ତି। ପର୍ବତ ଶିଖର ଆମକୁ ସବୁବେଳେ ହାତ ଠାରି ଡାକୁଛି, ମୋ ଉପରକୁ ଆସ, ମୁଁ ଅଛି, ମୋତେ ଅତିକ୍ରମଣ କର, ମୋ ଉପରେ ବିଜୟ ହାସଲ କର, ତମେ ପାରିବ। ମଣିଷକୁ ଡାକୁଛି। ଜଣେ ଏଭରେଷ୍ଟ ଚଢାଇକି ଥରେ ଜଣେ ପ୍ରଶ୍ନ କଲେ ସାମ୍ବାଦିକ, ଆପଣ ଏଭରେଷ୍ଟ ଚଢିବା ପାଇଁ କି ଆପଣଙ୍କ ଭିତରେ ପ୍ରେରଣା କିଏ ଦେଲା? ତାଙ୍କ ଉତ୍ତର ହଉଛି ସେଇ ଏଭରେଷ୍ଟ, ଯୋଉ ଏଭରେଷ୍ଟ ମୁଣ୍ଡ ଟେକିଛି, ସେ ସବୁବେଳେ ଡାକୁଛି, ମୁଁ ଏତେ ଉଚ୍ଚା, ଆସ, ମୋ ଉପରକୁ କିଏ ଆସିବାର ଅଛି। ସେମିତି ଅନନ୍ତ ସାଗର, ଇଏ ହେଲା ଉଚ୍ଚତା, ହାଇଟ୍। ଆଉ ଗୋଟେ ବ୍ରେଡଥ କଥା ଲେଖିଛନ୍ତି, ସାଗର ପରିବ୍ୟାପ୍ତ। ଏ ଅନନ୍ତ ସାଗରର ପରିବ୍ୟାପ୍ତି ସବୁବେଳେ ହାତ ଠାରି ଡାକୁଛି, ଆସ ମୋ ଉପରେ ଭାସି ଭାସିକିରି ବୋଇତରେ ହଉ, ଡଙ୍ଗାରେ ହଉ, ଜାହାଜରେ ହଉ, ଅତିକ୍ରମ କର, ନୂତନ ନୂତନ ଦେଶ ଆବିଷ୍କାର କର, ନୂତନ ଚେତନାକୁ ଆବିଷ୍କାର କର, ଆସ, ମୁଁ ତୁମକୁ ଆହ୍ୱାନ ଦଉଛି। ତେଣୁ ଏ ପ୍ରକୃତିର ଉଚ୍ଚତା ଆମକୁ ଡାକୁଛି, ପ୍ରକୃତିର ବିସ୍ତୃତି ମଧ୍ୟ, ବ୍ରେଡଥ ମଧ୍ୟ ଆମକୁ ଡାକୁଛି। Their aloofness drives man to surpass himself. ସେମାନେ ନିର୍ବିକାର ଭାବରେ ଅଛନ୍ତି, ଯେମିତି ସାଗର ନିର୍ବିକାର, ସେମିତି ପର୍ବତ ବି ନିର୍ବିକାର। କିନ୍ତୁ ମଣିଷକୁ ଡାକୁଛନ୍ତି, ଆସ, ତମେ ତମ ନିଜକୁ ସରପାସ କରିଯାଅ, ନିଜ ଶକ୍ତିକୁ ଅତିକ୍ରମ କରିଯାଅ। ପର୍ବତ ଶିଖର ହାତ ଠାରି ଡାକେ ପାଦ ଦେଶ ଆରୋହୀକୁ, ପ୍ରଶସ୍ତ ସାଗର ସଦା ଡାକୁଥାଏ ଦୁଃସାହସୀ ଯାତ୍ରୀଟିକୁ। ଏ ଦୁଃସାହସୀ ଯାତ୍ରୀଟିକୁ ସେ ସବୁବେଳେ, ଯିଏ ଦୁଃସାହସ କଲା, ସେ ତାକୁ ସବୁବେଳେ ଡାକୁ। ନିଛାଟିଆ ହୋଇ ସେମାନେ ଥାନ୍ତି ନିଜ ନିଜ ଉଚ୍ଚତାରେ, ସେଥିପାଇଁ ଏଠି ସୀମା ଲଙ୍ଘିବାକୁ ମାନବ ପ୍ରଚେଷ୍ଟା କରେ। ଆମର ସୀମା ଲଙ୍ଘନ ପ୍ରଚେଷ୍ଟା ହଉଛି ସେଇଠି। ଆମେ ବର୍ତ୍ତମାନ 58 ପୃଷ୍ଠାର 431 ଲାଇନରୁ ଆରମ୍ଭ କରିଛେ। ତାପରେ କହୁଛନ୍ତି ଶ୍ରୀ ଅରବିନ୍ଦ ସେ 58 ପୃଷ୍ଠାର 434 ଲାଇନରେ, 434, 35, 36, "Our passion lives to wed the eternal calm." ଉପରେ ତିନୋଟି ଧାଡ଼ିରେ ସ୍ଥୂଳ କଥା କହିଲେ, ତାପରେ ବର୍ତ୍ତମାନ ସୂକ୍ଷ୍ମ ଜଗତ ଭିତିରି କଥା କହୁ। ଆମ ଭିତରେ ଗୋଟେ ପାସନ ଅଛି, ଭାବପ୍ରବଣତା ଅଛି।
ସମ୍ବେଦନଶୀଳତା ଅଛି, ସେ ସବୁବେଳେ ଆମକୁ ପ୍ରେରଣା ଦଉଛି। ହିପ୍ସ, ହିପ୍ସ ଅର୍ଥ ହଉଛି ଆମକୁ ମତଉଛି ଟୁୱାର୍ଡ ଦି ଇଟର୍ନାଲ କାମ୍। ଉପରେ ଯୋଉ ଚିରନ୍ତନ ଶାନ୍ତି ଅଛି, ସେ ଚିରନ୍ତନ ଶାନ୍ତି ଭିତରକୁ ଯିବା ପାଇଁ, ତା ସହିତ ଏକାକାର ହେଇଯିବା ପାଇଁ, ତାକୁ ୱେଡ୍ କରିବା, ତା ସହିତ ସାଥୀଟିଏ ହୋଇ ରହିବା ପାଇଁ ସେ ସବୁବେଳେ ଆମକୁ ଡାକୁଛି, ଅନୁପ୍ରେରିତ କରୁଛି। Our dwarf search mind to meet the omniscient light. ଆମ ମନ ତ ବାମନଟିଏ, ଡ୍ୱାର୍ଫ, ସେ ତ ଛୋଟ ଛୋଟ କଥା ଖୋଜୁଥାଏ। ଏଇ ଛୋଟ ଛୋଟ କଥାରେ ଖୋଜି ସନ୍ତୋଷ ଲାଭ କରୁଥିବା ମନକୁ ଆମ ଭିତରେ ଥିବା ପାସନ କହେ, ଏଇଠି କଣ ତୁ ରହିଯିବୁ, ଟିକେ ଆଗକୁ ଯାଉନୁ। କୋଉଠିକି ଯିବି? ନା ଓମନିସିଏଣ୍ଟ ଲାଇଟ୍ ଆଡକୁ ଯା, ତୁ ଛୋଟିଆ ଆଲୁଅଟିଏ, ସର୍ବଦର୍ଶୀ ଆଲୋକ, ଯୋଉ ଆଲୋକରେ ସବୁ ଦେଖି ହବ, ସିଆଡକୁ କାହିଁକି ଯିବୁନି? ଇଏ ହଉଛି ଆମ ଅନ୍ତର୍ନିହିତ ଏକ ପାସନ ବା ଭାବ ପ୍ରବଣତା। ତାପରେ ଆମ ଭିତରେ ଗୋଟେ ହୃଦୟ ଅଛି, ହାର୍ଟଟିଏ ଅଛି। ହୃଦୟ କଥା ତ ସମସ୍ତେ ଜାଣନ୍ତି, ହୃଦୟରେ ସବୁ କଥା ହୁଏ। Our helpless heart to enshrine the omnipotent force. ଆମ ହୃଦୟ ଯେ ସବୁବେଳେ ହେଲ୍ପଲେସ୍, ଆମ ପାଇଁ ମୋର ଭଙ୍ଗା ହୃଦୟ ଅଛି, ମୁଁ କଣ କରିବି, ମୋ ହୃଦୟ ଆଉ ନାହିଁ, ଗଲାଣି, କ୍ଷତ ବିକ୍ଷତ ହେଇଗଲାଣି, ନଷ୍ଟ ହେଇଗଲାଣି, ମୁଁ କିଛି ବୁଝିପାରୁନାହିଁ କଣ ହେଇଛି ମୋର, ହତାଶ ଭିତରେ ମୁଁ ବୁଡ଼ିଗଲେଣି। ସେଇ ହତାଶିଆ ହେଲ୍ପଲେସ୍ ହୃଦୟକୁ କିଏ ହାତ ଠାରି ଡାକୁଛି? ଆମ ଭିତରେ ଥିବା ଭାବ ପ୍ରବଣତା ପାସନ କହୁଛି, ଆଗେଇ ଯା, ତୁ ଓମନିପୋଟେଣ୍ଟ ଫୋର୍ସକୁ ଆଣି ତା ଭିତରେ ଏନଶ୍ରାଇନ୍ କରିଦେ, ତୋ ହୃଦୟଟି ଗୋଟେ ମନ୍ଦିର କରିଦେ, ଶ୍ରାଇନ୍ କରିଦେ, ସେଠି ଆଣିକିରି ଓମନିପୋଟେଣ୍ଟ ଫୋର୍ସ ଯିଏ ସର୍ବଶକ୍ତିମୟ ତାକୁ ଆଣିକି ସେଠି ବସେଇ ଦେ, ତାକୁ ସେଠି ଥାନପତି କରିଦିଏ, ତାଙ୍କୁ ସେଠି ବିରାଜିତ କରେଇଦିଏ ହୃଦୟ ମନ୍ଦିରରେ। ଏଇ କଥା ଆମ ଭିତରେ ଥିବା ଭାବ ପ୍ରବଣତା ଆମକୁ କହୁଛି। ଉପରେ ପାହାଡ ଆମକୁ ଡାକୁଛି, ପର୍ବତ ଶିଖର, ସମୁଦ୍ର ଡାକୁଛି, ଏବଂ ଆମର ଆଲୁଫନେସ୍ କହୁଛି ସରପାସ କରିବା, ସରପାସ କରିବା। ଭିତରେ ଆମର ଯୋଉ ଭାବ ପ୍ରବଣତା ଅଛି ସିଏ ବି କହୁଛି ତୁ ଏଗୁଡ଼ିକ ସବୁ ଆଣିକି ତା ଭିତରେ, ହୃଦୟ ଭିତରେ ସାଇତି ଦେ। ଆମର ପାସନ ବା ଭାବପ୍ରବଣତା ଏହା ଆନନ୍ଦ ପାଇଁ ହେଉ, ଦିଟା କଥା, ସଫରିଂ ପାଇଁ ବି ହଉ, ଲଙ୍ଗିଂ ହେଉ, heaves toward the eternal calm, ଯେକୌଣସି କଥାରେ ହଉ, ଆମେ ସବୁବେଳେ ତ ଚାହୁଁଛୁ ନା। ଆମର ଲଙ୍ଗିଂ ଥାଇପାରେ, ଡିଜାୟାର ଟିକେ କମ ସେନ୍ସରେ ଡିଜାୟାର କୁହାଯାଏ, ଟିକେ ଭଲ ଜିନିଷ ଚାହିଁଲେ ଲଙ୍ଗିଂ କୁହାଯିବ। ଆମର ସଫରିଂ ମଧ୍ୟ ବେଳେ ବେଳେ ଆମେ ଚାହୁଁ, ମତେ କାହିଁକି ଏତେ ବର୍ଷ ହେଲାଣି କିଛି ଜର ଫର ହଉନି, ସେଇଟା ମଧ୍ୟ ଆମ ଭାବ ପ୍ରବଣତା ସୂଚେଇ ଦିଏ, ତୁ କଣ ମଣିଷ ନା କଣ, ତୋତେ କାହିଁକି କିଛି ହଉନି। ସେଥିପାଇଁ ଯୋଉଦିନ ଆମେ କହୁ ମତେ କିଛି ହଉନି, ତା ପରଦିନ ଅସୁବିଧା ଥାଏ। ତେଣୁ ଆମକୁ ସବୁବେଳେ ଆମ ଭିତରେ ଥିବା ପାସନ ଆକର୍ଷିତ କରୁଥାଏ, ବାହାରେ ଥିବା ଉଚ୍ଚ ଉଚ୍ଚ ଜିନିଷ, ଓସାରିଆ ଓସାରିଆ ଜିନିଷ ଆମକୁ ବି ଆକର୍ଷିତ କରୁଥାଏ। ଏବଂ our dwarf search mind, our limited mind, ଯାହା କ୍ଷୁଦ୍ର ଜିନିଷ ଖୋଜୁଥାଏ, ଅଳ୍ପକରେ ସନ୍ତୁଷ୍ଟ ହେଇଯାଉଥିବା ମନ କଣ କରେ ତା ସବୁବେଳେ ଓମନିସିଏଣ୍ଟକୁ ଆକର୍ଷିତ କରୁଥାଏ, ଅଲ୍ ନୋଇଂକୁ ଆକର୍ଷିତ କରୁଥାଏ, ସିଆଡ଼କୁ ଯିବା ପାଇଁ ଇଚ୍ଛା କରୁଥାଏ। ଅଜାଣତରେ ବି ମନ ଚାଲିଯାଏ। ଆମର ହୃଦୟଟି ହେଉଛି ହେଲ୍ପଲେସ୍, ସର୍ବଦା ଅସହାୟ। ତା ମଧ୍ୟ ମୁଭ୍ସ ଟୁୱାର୍ଡସ ହାୟର ଥିଙ୍ଗସ୍। ତାର ଇଚ୍ଛା ସବୁ ହାୟର ଜିନିଷ ମାନଙ୍କୁ ସିଏ ଏନଶ୍ରାଇନ୍ କରିବ, ତା ଭିତରେ ଧରିକି ରଖିବ। ଇଏ ହେଲା ମଣିଷର ପ୍ରକୃତି, ଶ୍ରୀ ଅରବିନ୍ଦ। ତାପରେ କହୁଛନ୍ତି 437 ଲାଇନରେ 445 ଲାଇନ ପର୍ଯ୍ୟନ୍ତ, acquiescing in the wisdom that made hell utility of death and tears. Careless they seem of the grief that sting the world's heart, careless of the pain that rends, rend ଅର୍ଥ ଚିରି ପକେଇବା, କ୍ଷତ ବିକ୍ଷତ କରିଦେବା, its body and life. Above joy and sorrow is that grandeur one. They have no portion in the good that dies. Mute, pure, they share not in the evil done. They share not in the evil done, else might their strength be marred and could not save. Acquiescing. Acquiescing means agreeing. ଏ ଶବ୍ଦଟି ପ୍ରାୟ ବର୍ତ୍ତମାନ ବ୍ୟବହୃତ ହେଉନାହିଁ। ଯେହେତୁ ଶ୍ରୀ ଅରବିନ୍ଦ ଏଇ ଶବ୍ଦ ଗୁଡ଼ିକ ସହିତ ଆକ୍ୱେଣ୍ଟେଡ କେମ୍ବ୍ରିଜରେ, ସେ ତାକୁ ଏଠି ସାବିତ୍ରୀରେ ସ୍ଥାନ ଦେଇଛନ୍ତି। Acquiescing means agreeing or accepting, saying yes. ବା କିଛି ନ କହିକିରି ଯଦି ଆପଣ କିଏ ପଚାରୁଛି, କିଛି ଉତ୍ତର ଦଉନାହାନ୍ତି, ଖାଲି ଠିଆ ହେଇଛନ୍ତି, that is also yes. ମୌନଂ ସମ୍ମତି ଲକ୍ଷଣ। ଆମେ ବେଳେ ବେଳେ ବହୁତ ଗୁଡେ ଅସୁବିଧାକୁ ମଧ୍ୟ ଗ୍ରହଣ କରିନଉ, ୟେସ୍ କହିଦଉ, ହଁ ମୁଁ ତ ମଣିଷ, ମୋ ପାଇଁ ଏଗୁଡ଼ା ସବୁ ଅଛି ନା, ଆଉ ମୁଁ କାହିଁ ଡିନାଇ କରିବି ନର୍କ ନାହିଁ ବୋଲି, ମଣିଷ ପାଇଁ ନର୍କ ଅଛି। କିପିଂ ସାଇଲେଣ୍ଟ, ମୌନ ସମ୍ମତି ଲକ୍ଷଣ ବୋଲି ଆମେ ତାକୁ କହୁଛନ୍ତି। ସାଇଲେଣ୍ଟଲି ଆମେ ତାକୁ ଗ୍ରହଣ କରିଥାଉ, ଏପରିକି ହେଲକୁ ମଧ୍ୟ ସାଇଲେଣ୍ଟଲି ଗ୍ରହଣ କରିଯାଉ, ୱିଜଡମକୁ ସାଇଲେଣ୍ଟଲି ଗ୍ରହଣ କରିଯାଉ, ଯାହାକୁ ୱିଜଡମ ବୋଲି କୁହାଯାଏ। କୌଣସି କଥାରେ ନୀରବ ରହିବା ଅର୍ଥ ତାକୁ ଏଗ୍ରି କରିବା, ସମର୍ଥନ କରିବା ବୋଲି ସେ ସେଇ ଶକ୍ତି ସକଳ ଗ୍ରହଣ କରି ନିଅନ୍ତି ଏବଂ ୟେସ୍ କନସେଣ୍ଟ ଦେଇ ଦିଅନ୍ତି to the wisdom that made hell. ଏ ଯୋଉ ନର୍କଟି ସୃଷ୍ଟି କରିଛି, ଯୋଉ ଜ୍ଞାନ, ନର୍କଟି କାହିଁକି ସୃଷ୍ଟି ହେଇଛି? ପନିଶମେଣ୍ଟ ଦେବା ପାଇଁ। ବେଳେ ବେଳେ ଆମେ ପନିଶମେଣ୍ଟକୁ ଗ୍ରହଣ କରିନୁ, ହଁ ମୁଁ ତ ଖରାପ ଲୋକଟି, ଆଉ ମତେ ନର୍କ ମିଳିବନି ଆଉ କାହାକୁ ମିଳିବ? କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ନର୍କକୁ ତମେ କେବେ ହେଲେ ୟେସ୍ କରିବ ନାହିଁ, ଆକ୍ୱିସିଂ କରିବ ନାହିଁ, ସେ ସେଠିକି ଯିବ ବୋଲି ଏଗ୍ରିମେଣ୍ଟରେ ଦସ୍ତଖତ କରିଦେବ। To the wisdom that made, wisdom ବି ହେଲ୍ ତିଆରି କରିଛି ଦଣ୍ଡ ଦେବା ପାଇଁ। ଆମେ harsh utility of death and tears, ଡେଥର ମଧ୍ୟ ଆମେ ତାକୁ ୟୁଟିଲିଟି ଭାବରେ ନେଇଯାଉ। ହଁ, ଆବଶ୍ୟକତା ଅଛି, ଜାତ ସେଇ ଧ୍ରୁବ ମୃତ୍ୟୁ, ମୁଁ ତ ଜନ୍ମ ହେଇଛି ମରିବି ବୋଲି, ମୃତ୍ୟୁ ତ ଆସିବ, ଭୟ କାହିଁ କରିବି? ଟିୟର୍ସ, ମଣିଷ କାନ୍ଦିବ, ଯଦି ନ କାନ୍ଦିଲା ତା ପାଇଁ ଆଉ ଜଣେ କାହାକୁ କାନ୍ଦିବାକୁ ପଡିବ। ଆପଣମାନେ ଜାଣିଥିବେ ରୁଦାଲି ଫିଲ୍ମଟି, ରୁଦାଲି। ଯଦି କାନ୍ଦି ନ ପାରିବେ ଗୋଟେ ପରିବାରର ଲୋକମାନେ, କାନ୍ଦିବାର କଣ୍ଡିସନ ତାଙ୍କର ନାହିଁ, ଏମିତି ପରିବାର ଅଛି, କିନ୍ତୁ ଜଣେ ଆତ୍ମୀୟ ସ୍ୱଜନ ମରିଗଲେ ତ କାନ୍ଦିବାକୁ ପଡିବ ନା। ବ୍ୟବସ୍ଥା କରାହେଇଛି, ଆକ୍ୱିସିଂ ଏଗ୍ରିମେଣ୍ଟ କରାହେଇଛି ଆଗରୁ, ମଲେ କାନ୍ଦିବ, ତାହେଲେ ତା ଆତ୍ମା ତୃପ୍ତ ହବ ନାହିଁ, ମୁକ୍ତି ପାଇବ ନାହିଁ। ତେଣୁ କଣ କରାଯିବ ନା, ଭଡାରେ କାନ୍ଦିବା ଲୋକଙ୍କୁ ଅଣାଯାଏ ଏଠି କାନ୍ଦିବା। ଏ ବ୍ୟବସ୍ଥା ଆକ୍ୱିସିଂ ଆଗରୁ ଏଗ୍ରିମେଣ୍ଟ କରିଦେଇଛି ନେଚର। ଟିୟର ପାଇଁ କି ଡେଥ୍ ପାଇଁ କି ମଧ୍ୟ ଆମକୁ ଏଗ୍ରିମେଣ୍ଟରେ ଦସ୍ତଖତ କରିବାକୁ ସବୁବେଳେ ସଦା ସର୍ବଦା। ଏଗୁଡାକ ହାର୍ସ ୟୁଟିଲିଟି ଗୁଡ଼ିକ ବଡ ନିଷ୍ଠୁର କଥା। ସେମିତି ଆମେ ବି କରୁ କି ରୁଦାଲି ଫିଲ୍ମଟି ଗୋଟେ କମ୍ୟୁନିଟିକି ନେଇକି ହେଇଥିଲା, ସେ କମ୍ୟୁନିଟିରେ କାନ୍ଦିବା ଲୋକ ବହୁତ ବଡ ଲୋକ, କାନ୍ଦନ୍ତିନି କେହି, କାନ୍ଦିବା ପାଇଁ ଲୋକ ଆଣନ୍ତି ଭଡାରେ, କିଏ କାନ୍ଦିବେ। ସେମିତି ଆମେ କରେନି କି ଆମେ 12 ଦିନ, 13 ଦିନ, 14 ଦିନ ସେ କୀର୍ତ୍ତନ ବାଲାଙ୍କୁ ଡାକିକିରି କୀର୍ତ୍ତନ କରୁ ଏବଂ ସେ କୀର୍ତ୍ତନ କରୁଥିବେ, ଯେତେବେଳେ, ସେତେବେଳେ ଯୋଉ ଲୋକଟି ବେଶୀ ଆଫେକ୍ଟେଡ ସେଇ ବ୍ୟକ୍ତିର ଡେଥରେ, ଯାହା ସକାଶେ କୀର୍ତ୍ତନ କରାଯାଉଛି, ସେ କାନ୍ଦୁଥିବ। ଠିକ ଏଗୁଡ଼ିକ ସବୁ ଏଥିକ୍ସ ବା ଗୋଟେ ନୀତି ନିୟମ କାନୁନ ଭିତରେ ପକେଇକି ଯାହାକୁ ଆମଠାରୁ ଦସ୍ତଖତ କରି ନିଆଯାଇଛି, ପ୍ରକୃତି ନେଇଯାଇଛି ଏବଂ ଆଗକୁ ସବୁ କରିବାରେ ଲାଗିଛି। ଶ୍ରୀ ଅରବିନ୍ଦ କହୁଛନ୍ତି, ଏଠୁ ବାହାରି ଆସିବାକୁ। How could the Lord could make hell? ପ୍ରଥମ ପ୍ରଶ୍ନ। ଭଗବାନ ୱିଜଡମ କଣ ୟାକୁ ତିଆରି କରିଛନ୍ତି ହେଲ୍କୁ, with all its terrible suffering? ହେଲ୍ କଥା ତ ଆପଣ ଜାଣିଛନ୍ତି, ନରକରେ କେତେ ଟେରିବୁଲ ସଫରିଂ। କାହାକୁ ତତଲା କଡ଼େଇ ତେଲ କଡ଼େଇରେ ପକେଇକି ଭାଜିଲେଣି ତ କାହାକୁ ପେଟାରେ ଭୁସିଲେଣି, କାହାକୁ କରତରେ କାଟିଲେଣି, ଦେଖୁଛନ୍ତି ଯୋଉ ଚିତ୍ର, ଇମାଜିନେସନ ଅଫ ହେଲ୍। ଭଗବାନ କଣ ଏଇଆ ଚାହୁଁଛନ୍ତି, ଏଇଆ କରୁଛନ୍ତି? କିନ୍ତୁ ଆତ୍ମାର ଶକ୍ତି ସକଳ ତାର ବିରୋଧ କରିନାହାନ୍ତି ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ତା ଦେହରେ ଆକ୍ୱିସିଂ କରିଦେଇଛନ୍ତି। They consent, they accept. ସେମାନେ କହନ୍ତି, the wisdom has made hell and death and tears. ମୃତ୍ୟୁ ଏବଂ ଅଶ୍ରୁର ଆବଶ୍ୟକତା ଅଛି। They have a harsh utility. ଆବଶ୍ୟକତା, ହାର୍ସ ନିଷ୍ଠୁର ୟୁଟିଲିଟି ତାର ଅଛି। ସୁତରାଂ the power of the spirit ତାକୁ ଆକ୍ସେପ୍ଟ କରିଯାଏ ଏବଂ long slow process of the evolution କୁ ଆଦରି ନିଏ। ଏଇ ଏଭଲ୍ୟୁସନ ହେଉଛି the gradual steps of time. ସମୟ କାଳକ୍ରମେ ପାଦ ପକେଇ ପକେଇକି ଆଗକୁ ଚାଲିଥାଏ, କାଳର କ୍ରମ ପଦକ୍ଷେପ। ମନେ ହୁଏ ସେଇ ଶକ୍ତି ସକଳ ଜାଣନ୍ତି ନାହିଁ ବା don't care, ଅଣଦେଖା କରନ୍ତି ଏବାଉଟ ଦ ଗ୍ରିଫ, ତାହା ସର୍ବଦା ଜଗତର ହୃଦୟକୁ ଦଂଶନ କରୁଛି। ଏଠି ଯୋଉ ଗ୍ରିଫ ଅଛି, ଏଠି ଯୋଉ ଦୁଃଖ ଯନ୍ତ୍ରଣା ଅଛି, ତାକୁ ସେମାନେ ଅଣଦେଖା କରିଦିଅନ୍ତି ସେଇ ଶକ୍ତିମାନେ ଯିଏ ଆମ ପାଇଁ ହେଲ୍ ତିଆରି କରିଛନ୍ତି। ସେମାନେ ସର୍ବଦା ଜଗତର ହୃଦୟକୁ ଦଂଶନ କରୁଛନ୍ତି ବୋଲିକି ଜାଣିପାରନ୍ତି। They are careless to the pain that rends its body and life. They are above the dualities of joy and sorrow, of good and evil. ଯଦି ସେମାନେ ଆମର କ୍ଷଣସ୍ଥାୟୀ ପାର୍ଥିବ ଗୁଡ ଆଉ evil, our virtue and our sin ର ଯତ୍ନ ନିଅନ୍ତି, କେୟାର କରନ୍ତି, ତାହେଲେ ସେମାନଙ୍କର ଶକ୍ତି କମ ହେଇଯିବ, ସ୍ପଏଲ ହେଇଯିବ, ଡ୍ୟାମେଜ ହେଇଯିବ। They would not able to save us. ଆମକୁ ସେଭ୍ କରିପାରିବେନି, ଏହା ଭାବନ୍ତି। ୟୁଟ୍ୟୁବ ବିରୋଧୀ ଶକ୍ତି। ଏତେ ସବୁ କଥା କହିସାରିଲା ପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଏହା ସତ୍ତ୍ୱେ, ଏ ଅସୁବିଧା ସବୁ ଥିବା ସତ୍ତ୍ୱେ ବି, yet a spiritual secret aid is there. Line 446 ରୁ 449, page 58. ଏହା ସବୁ ଅଛି, ଏ ଅବ୍ୟବସ୍ଥା ଅଛି, ଦୁଃଖ ଯନ୍ତ୍ରଣାର ବାଟ ଅଛି, ହାର୍ସ ୟୁଟିଲିଟି ଅଛି, କିନ୍ତୁ ଏହା ସତ୍ତ୍ୱେ a spiritual secret aid is there. ମନା କଲା, ଗୋଟେ ସ୍ପିରିଚୁଆଲ ସିକ୍ରେଟ ଏଡ୍ ବି ଅଛି। ସିକ୍ରେଟ ମିନ୍ସ ରହସ୍ୟବୃତ, ଲୁଚିକିରି ଗୋଟେ ଆଧ୍ୟାତ୍ମିକ ସହାୟତା ସବୁ ମଣିଷ ପାଇଁ ଅଛି। While a tardy evolution coils wind on, ଯେତେବେଳେ ଏଭଲ୍ୟୁସନ ପ୍ରୋସେସଟା ମନ୍ଥର ହେଇଯାଏ, ଟାର୍ଡି ହେଇଯାଏ, ସେମିତି ଗୁଡେଇ ମୁଡେଇ ହଉଥାଏ, winds on and nature hews her way through adamant. ପ୍ରକୃତି ତା ବାଟ ଆଡାମେଣ୍ଟଲି ଚାଲିଥାଏ। ଯିଏ ଯେତେ ମନା କଲେ ମଧ୍ୟ ସେ ରାସ୍ତା ଛାଡୁନଥାଏ। କିଏ ଦଳ ମାନେ ନିଷ୍ପେଷିତ ହେଇଯାଉ, ଅନେକ ମୃତ୍ୟୁ ମୁଖରେ ପଡିଯାଆନ୍ତୁ, ନଷ୍ଟ ହେଇଯାଉ ଅନେକ ସମ୍ପତ୍ତି, ପ୍ରକୃତି ଆଡାମାଣ୍ଟ ହେଇକି ଆଗକୁ ଚାଲିଥାଏ। ସେତିକି ବେଳେ, ସେଇ ମୁହୂର୍ତ୍ତରେ a divine intervention thrones above. ଗୋଟିଏ ଦିବ୍ୟ ଇଣ୍ଟରଭେନସନ, ହସ୍ତକ୍ଷେପ ଉପରୁ ଆସେ, ଥ୍ରୋନ୍ସ, ସିଂହାସନରେ ଆସି ବସିଯାଏ। ସମସ୍ତ ସିଂହାସନରେ ବସିଯିବାର ଅର୍ଥ ସବୁ ବ୍ୟବସ୍ଥା ନିଜ ହାତକୁ ନେଇଯାଏ, ଇଣ୍ଟରଫିୟର କରେ। ଯନ୍ତ୍ରଣାରେ ପଡ଼ିଥିବା ଲୋକଟି ମୁଣ୍ଡରେ ଆଉଁସି ଦେଇ କହେ, ତୋ ଯନ୍ତ୍ରଣା ଚାଲିଗଲା। ଅସୁବିଧାରେ ପଡ଼ିଥିବା ଲୋକଟିକୁ ହସି ଦେଇକିରି କହେ, ତୋର ଆଉ ଅସୁବିଧା ହବନି, ଯା। ଅଙ୍ଗୁଳି ନିର୍ଦ୍ଦେଶ କରି କହିଦିଏ, ଏଇ ବାଟରେ ଯା, this is your path. ମୁଣ୍ଡିଆ ମାରୁଥିବା ବ୍ୟକ୍ତିଟିକୁ ଉଠେଇ ଦେଇକିରି ଠିଆ କରିଦିଏ, ଦେଖେ ସିଆଡକୁ ଅନା, ସେଇ ବାଟରେ ଯା, that is your path I have chosen for you. That is intervention. ସବୁ କଥାରେ ମୋଡ଼ ବଦଳିଯାଏ। The immortal powers of a spirit are waiting for the right moment. ଯାହା ହେଇଯାଉ, ସେ ଗୋଟେ ରାଇଟ୍ ମୋମେଣ୍ଟକୁ ଅପେକ୍ଷା କରିକି ଥାଆନ୍ତି ଇଣ୍ଟରଭେନ୍ କରିବା ପାଇଁ। ଯେତେବେଳେ ଆଇରନ୍ ରେଡ୍ ହଟ୍, ଗୋଟାଏ ପାହାର ପକେଇଲେ ସେ ନରକିଯିବ। ଯଥାର୍ଥ ମୁହୂର୍ତ୍ତକୁ ଅପେକ୍ଷା କରନ୍ତି। ସେମାନେ କୌଣସି କଥାରେ ତର୍ତର ହୁଅନ୍ତି ନାହିଁ। ସେଇଥିପାଇଁ ତାର ସୂଚନା, ସଂକେତ, ଆକାଶ ସ୍ଥିର, ଦେବତାମାନେ ଆମ କଥା କିଛି ଶୁଣନ୍ତି ନାହିଁ, ଦାରୁଭୂତ ମୁରାରୀ ପରି ବସିଛନ୍ତି ଏବଂ ଭଗବାନଙ୍କ ପୃଥିବୀରେ କଣ ହେଉଛି ସେଥିପ୍ରତି ସେ ଦୃଷ୍ଟି ଦିଅନ୍ତି ନାହିଁ। ସେଥିପାଇଁ ସମସ୍ତେ ସ୍ଥିର ଅପେକ୍ଷା କରିଛନ୍ତି that divine intervention. ତଥାପି a spiritual secret aid is there. ଯେତେବେଳେ ବିବର୍ତ୍ତନର ଧାରା ମନ୍ଥର ହେଇଯାଉଛି, ପ୍ରକୃତି ତା ମନ ଇଚ୍ଛା ଆଡାମେଣ୍ଟ ହୋଇକି ନିଜ ରାସ୍ତାରେ ଚାଲୁଛି, କାହାରି କଥା ଶୁଣୁନାହିଁ, ସେତିକି ବେଳେ ଏ ଡିଭାଇନ ଇଣ୍ଟରଭେନସନ ଆସେ, ଏକ ଦିବ୍ୟ ହସ୍ତକ୍ଷେପ ଉର୍ଦ୍ଧ୍ୱରୁ ଆସିଯାଏ। କଣ ହୁଏ ତାପରେ? ତାପରେ 462ରୁ 467 ଲାଇନ ଶ୍ରୀ ଅରବିନ୍ଦ କହୁଛନ୍ତି, "Alive in a dead rotating universe, we wheel not here upon the casual globe, abandoned to a task beyond our force, even through the tangled anarchy called fate, and through the bitterness of death and fall. An outstretched hand it felt upon our lives." ଯେତେ ଅସୁବିଧା ସତ୍ତ୍ୱେ ଆମେ ସମସ୍ତେ ଜୀବନ ଧାରଣ କରିଛେ, ଆଲାଇଭ୍, ବଞ୍ଚିକିରି ଅଛେ, କିନ୍ତୁ ରେଷ୍ଟ ଅଫ the universe ମନେ ହେଉଛି ପ୍ରାଣବନ୍ତ ନୁହନ୍ତି। ଆମେ ବଞ୍ଚିଛୁ, ଅନ୍ୟମାନଙ୍କୁ ଦେଖିକି କହୁଛେ କେମିତି ବଞ୍ଚିছে ଏତେ କଷ୍ଟ କରି। Seems to be purely material, inanimate, without life. Shri Arvind କହୁଛନ୍ତି, କିନ୍ତୁ ଆମ ପୃଥିବୀ ଏକ କାଜୁଆଲ ଗ୍ଲୋବ ବା ଆକସ୍ମିକ ଭାବରେ ସୃଷ୍ଟି ହୋଇଥିବା ପୃଥିବୀ ନୁହେଁ। କାଜୁଆଲ ଅର୍ଥ ଆକସ୍ମିକ, ଆପଣ ସିଏଲ ଆପ୍ଲିକେସନ ପକେଇ ଦଉଛନ୍ତି, କାଜୁଆଲ ଲିଭ୍, ଆକସ୍ମିକ ଛୁଟି, ମୁଁ ଜାଣିନଥିଲି ଏମିତି ହେଇଯିବ ବୋଲି ହେଇଗଲା। ସେମିତି ଗ୍ଲୋବ କଣ ଭାବୁଛନ୍ତି ଓଭରନାଇଟ୍ ଥିଲା, କିଛି ନଥିଲା, ହେଇଗଲା? ନା, ଏ ପୃଥିବୀ ସେମିତି ସୃଷ୍ଟି ହେଇନି। ଏହାର ଅର୍ଥ ରହିଛି, ଗୁରୁତ୍ୱ ରହିଛି, ଉଦ୍ଦେଶ୍ୟ ରହିଛି, କୁଆଡକୁ ଯାଉଛି ତାର ଏମ୍ ବି ଅଛି, ତା ଟ୍ରାକ୍ ବି ଅଛି। ଆମେ ଏଠାରେ ଆକ୍ସିଡେଣ୍ଟାଲି ବାସ କରୁନାହୁଁ। ଆମେ କଣ ଆକ୍ସିଡେଣ୍ଟାଲି ଏଇ ଯୋଉ ବସିକିରି ଆମେ କଥାବାର୍ତ୍ତା ହଉଛେ, ଭାବର ଆଦାନ ପ୍ରଦାନ କରୁଛେ, ଏଇ କଣ ଆକ୍ସିଡେଣ୍ଟାଲି ହେଇଛି, ହଠାତ୍ ହେଇଗଲା? ଆଗରୁ ତାର ପ୍ଲାନ ପ୍ରୋଗ୍ରାମ ସବୁ ଠିକ କରିକି ମା ରଖିଛନ୍ତି। ଏଇଠି ବସିବା, ଏଇଠି ଶୁଣିବା, ଏଇଠି କଥାବାର୍ତ୍ତା ହବା, ସେ ଆଗରୁ ସବୁ ଲେଖା ହେଇକିରି ସେଟୁଲ ହେଇକିରି ଅଛି। ପ୍ରୋଜେକ୍ଟ ଏଇଟା ଗୋଟେ ତାଙ୍କର ଗୋଟେ ପ୍ରୋଜେକ୍ଟ, ବିରାଟ ପ୍ରୋଜେକ୍ଟର ଗୋଟେ ଅଂଶ ଇଏ। ବେଳେ ବେଳେ ଆମେ ମନେ କରୁ ଏଇଠି ଚଳିବା ବଞ୍ଚିବା ବଡ କଷ୍ଟକର। ଏଇ ପଜଲ ବା ଗୋଲକ ଧନ୍ଦାରେ ପଡି ଛଟପଟ ହେଉଥାଏ ଆମେ, ଯେମିତିକି ଏଗୁଡାକ କେବଳ ଆମରି ପାଇଁ ସୃଷ୍ଟି ହୋଇଛନ୍ତି। କିନ୍ତୁ ଏଇ ପଦରେ ଶ୍ରୀ ଅରବିନ୍ଦ କହୁଛନ୍ତି that we have not been.
ଯାଇନାହିଁ। ଆମକୁ କେହି ଭଗବାନ ଭୁଲି ଯାଇନାହାନ୍ତି, ମା ଭୁଲି ଯାଇନାହାନ୍ତି ବା ରିଜେକ୍ଟ କରିନାହାନ୍ତି ଆମକୁ। ଏଟା ରିଜେକ୍ଟେଡ ମାଲ, ଆ ଦ୍ୱାରା କିଛି ହବନି, ତାକୁ ଛାଡ଼ିଦିଅ, ଏକଥା ବି କହିନାହାନ୍ତି। କିନ୍ତୁ ଆମେ କାହିଁକି ଭାବିବା ଆମେ ଆବାଣ୍ଡନ, ପରିତ୍ୟକ୍ତ? ଦିବ୍ୟ ସହାୟତା ଆମ ସହିତ ସର୍ବଦା ରହିଛି ବୋଲି ଶ୍ରୀ ଅରବିନ୍ଦ ପ୍ରତିଶ୍ରୁତି ଦଉଛନ୍ତି ଆମକୁ। କେଡ଼େ ବଡ଼ କଥା! Even through the tangled anarchy called fate, ଫେଟ୍କୁ anarchy ବୋଲି ଶ୍ରୀ ଅରବିନ୍ଦ କହିଛନ୍ତି, ଏକ ଛତ୍ର ଶାସକ। ଟାଙ୍ଗଲ ମାନେ ହାତ ଛନ୍ଦା ଛନ୍ଦି ହୋଇ ଚାଲିବା, ବିପଦ ଏବଂ ଫେଟ୍ ଭାଗ୍ୟ ଯେମିତି ହାତ ଛନ୍ଦା ଛନ୍ଦି ହେଇ ଚାଲୁଛନ୍ତି, ହାତରେ ହାତ ଗୁଡେଇକି ପହଞ୍ଚି ପହଞ୍ଚି। ବେଳେ ବେଳେ ସୁରୁଖୁରୁରେ ଚାଲୁଥିବା ଜୀବନ ଧାରାରେ କିଛି ବ୍ୟତିକ୍ରମ ଦେଖାଦିଏ, ଆକ୍ସିଡେଣ୍ଟ, ଅପ୍ରତ୍ୟାଶିତ ଭାବରେ ଘଟଣାଟି ଦୁର୍ଘଟଣା ବି ହୋଇପାରେ, ଭୟଙ୍କର ହେଇପାରେ, ତାର କାରଣ ଖୋଜିଲେ ବି ମିଳେ ନାହିଁ। ଏ ଟାଙ୍ଗଲ ଆନାର୍କି ହେଉଛି ସେଇ ପ୍ରକାର ଜିନିଷ। ଅସୁବିଧା ହେଇଗଲା, କାହିଁକି ହେଲା ମୁଁ ଜାଣିପାରୁନି। ଏ ଟାଙ୍ଗଲ ଆନାର୍କି ହେଉଛି ଭାଗ୍ୟ। ଏହା ଏକ କମ୍ପ୍ଲେକ୍ସ କନଫ୍ୟୁଜନ ଶ୍ରୀ ଅରବିନ୍ଦଙ୍କ ଭାଷାରେ। ଏହା ଏକ ଅନେକ ଅପଶକ୍ତି ଛନ୍ଦାଛନ୍ଦି ହୋଇ ସଂଘର୍ଷରତ ଇଣ୍ଟରଟୁଇଣ୍ଡ ବା ଟାଙ୍ଗେଲ ଅଡୁଆ ସୂତା ପରି ଛନ୍ଦାଛନ୍ଦି ହେଇଚାଲେ। କିନ୍ତୁ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଠିକ ଏହି ସମୟରେ ଯେତେବେଳେ ଅଡୁଆ ସୂତାକୁ ଆମେ ଖୋଲି ପାରୁନୁ, ତା ମୁହଁ କୋଉଠି ପାଇପାରୁନୁ, କିଂକର୍ତ୍ତବ୍ୟ ବିମୂଢ଼ ହେଇଯାଉ, ଠିକ ଏହି ସମୟରେ and through the bitterness of death and fall, ମୃତ୍ୟୁ ଏବଂ ପତନର ବିଟରନେସ୍ ଭିତରେ, ଦୁର୍ଭାଗ୍ୟର ସ୍ୱାଦ ଭିତରେ, an outstretched hand is felt upon our lives. ଆମ ଜୀବନରେ ଏକ ଆଉଟଷ୍ଟ୍ରେଚ୍ଡ ହ୍ୟାଣ୍ଡ, ଗୋଟେ ହାତ ଉପରକୁ, ମୁଣ୍ଡ ଉପରକୁ ଚାଲି ଆସେ। କିଛି ଭୟ କରନା, ମୋ ହାତ ଅଭୟ ହାତ, ସୁରକ୍ଷା ପ୍ରଦାନକାରୀ ହସ୍ତ ତୋ ମୁଣ୍ଡ ଉପରେ ଅଛି, ଚାଲେ, କିଛି ଭୟ କରନା, ମୁଁ ଅଛି। In the worst and darkest moment, ଯେତେବେଳେ ମୋମେଣ୍ଟଟା ଡାର୍କେଷ୍ଟ ହେଇଯାଏ, worst ହେଇଯାଏ, we can turn to the divine and ask the help. ଆମେ ମାଙ୍କ ଆଡ଼କୁ, ଦିବ୍ୟ ଶକ୍ତିଙ୍କ ଆଡ଼କୁ, ପ୍ରଭୁଙ୍କ ଆଡ଼କୁ ମୁହଁ ବୁଲେଇ ଦବା, ଠିଆ ହେଇଯିବା ତାଙ୍କ ଆଗରେ ହାତ ଯୋଡ଼ି ହେଇକିରି। We can turn and feel, ସେତିବେଳେ ଫିଲ୍ କରିବା, ଆଖି ବୁଜିଦବା, a hand stretched out to help. ଏହି ସମ୍ପର୍କରେ ଗୋଟେ କଥା ମନକୁ ଆସୁଛି, ଆପଣମାନଙ୍କୁ କହିବି। 1971 ମସିହାରେ ବାଂଲାଦେଶ ସୃଷ୍ଟି ହେଲା। 1972ରେ ଶ୍ରୀ ଅରବିନ୍ଦଙ୍କର ବାର୍ଥ ସେଣ୍ଟିନାରୀ। ତେଣୁ ଶ୍ରୀ ଅରବିନ୍ଦ ସୋସାଇଟି ଗୋଟେ ଡିସିସନ ନେଲେ ଯେ ଭାରତ ଶ୍ରୀ ଅରବିନ୍ଦଙ୍କ ଜନ୍ମ ଶତବାର୍ଷିକୀ ଭାରତର ଚାରିପଟରେ ଥିବା ପଡ଼ୋଶୀ ଦେଶମାନଙ୍କରେ ପାଳନ ହେବା ଉଚିତ। ମା ଅଛନ୍ତି, ମାଙ୍କ ଠାରୁ ଅନୁମତି, ଆଶୀର୍ବାଦ ପ୍ରାପ୍ତ ହେଲା। ନେପାଳ, ଭୁଟାନ, ସିକିମ, ଶ୍ରୀଲଙ୍କା, ବାଂଲାଦେଶ ରେ ଶ୍ରୀ ଅରବିନ୍ଦଙ୍କର ସେଣ୍ଟର ଖୋଲାଯିବ ଏବଂ ସେଠି ଶ୍ରୀ ଅରବିନ୍ଦଙ୍କ ଜନ୍ମ ଶତବାର୍ଷିକୀ ଉତ୍ସବ ପାଳନ କରାଯିବ। ଏବଂ ଯାହାଙ୍କୁ ଦାୟିତ୍ୱ ଦିଆଗଲା, ସାଧକ ଆଶ୍ରମର ଜଣେ, ସେ ରାଜି ହେଇଗଲେ, ମୁଁ ବାଂଲାଦେଶ ଯିବି। 1972 ମସିହା ଜୁନ ମାସରେ ମାଙ୍କୁ ପ୍ରଣାମ ଜଣେଇ ସେ ବାଂଲାଦେଶ ଅଭିମୁଖରେ ବାହାରିଲେ। କଲିକତା ବିମାନ ବନ୍ଦରରେ ପହଞ୍ଚି ଟ୍ୟାକ୍ସ କଲେକ୍ଟରଙ୍କ ଠାରୁ, ଶୁଳ୍କ ଆଦାୟକାରୀ କର୍ମଚାରୀଙ୍କ ଠାରୁ ସେତିକି ବେଳେ ଖବର ପାଇଲେ, ଗୋଟେ ନୂଆ ନିୟମ କରାହେଇଛି, ଭାରତୀୟ ଯିଏ ବାଂଲାଦେଶକୁ ଯିବ ସେ କେବଳ 500 ଟଙ୍କା ଭାରତୀୟ ମୁଦ୍ରା ନିଜ ପକେଟରେ ନେଇପାରିବ, ତାଠାରୁ ଅଧିକା ନେଇପାରିବ ନାହିଁ।
ଛଡ଼ା ଅଧିକ ନେଇପାରିବେନି, ନହେଲେ ଆରେଷ୍ଟ। ତେଣୁ ମାଙ୍କ ପାଖକୁ ଗୋଟେ ଟେଲିଗ୍ରାମ ପଠେଇଦେଲେ, 500 ଟଙ୍କା ପକେଟରେ ଥୋଇକିରି ପ୍ଲେନରେ ଉଠିଲେ। ତେଣୁ ଢାକାରେ ଯେତେବେଳେ ପହଞ୍ଚିଗଲେ, ଦେଖନ୍ତୁ କେମିତି ହେଲ୍ପ, ଡିଭାଇନ ହ୍ୟାଣ୍ଡ ଷ୍ଟ୍ରେଚ୍ ହେଇ ଆସୁଛି। ଢାକାର ଯିଏ ଟ୍ୟାକ୍ସ କଲେକ୍ଟର, ଶୁଳ୍କ ଆଦାୟକାରୀ ଅଫିସର ଜଣକ, ତାଙ୍କ କାମିଜରେ ମା ଶ୍ରୀ ଅରବିନ୍ଦଙ୍କ ସିମ୍ବଲ ଲଗା ହେଇଛି ସୁନାର। ସିଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି କହିଲେ, ଖୁବ ଆଗ୍ରହ ସହକାରେ ସେ ସିମ୍ବଲର ଗୂଢ଼ ତାତ୍ପର୍ଯ୍ୟ ଏବଂ ତାଙ୍କର ଯାତ୍ରାର ଉଦ୍ଦେଶ୍ୟ ବି ବର୍ଣ୍ଣନା କଲେ। ତାଙ୍କୁ ଯେତେବେଳେ ପଚାରିଲେ ଏଇଠି କଣ, ସେ ବର୍ଣ୍ଣନା କଲେ। ଅଫିସର ଜଣକ ଟିକେ ପ୍ରଭାବିତ ହେଲେ। ତୁମେ ତେବେ ଏଠାକୁ ଶ୍ରୀ ଅରବିନ୍ଦଙ୍କ ଆଦର୍ଶ ପ୍ରଚାର କରିବାକୁ ଆସିଛ, କିନ୍ତୁ ମୁଁ ତୁମକୁ ସାବଧାନ କରିଦଉଛି, ତୁମ କଥା କେହି ଶୁଣିବେନି, କାରଣ ଭାରତୀୟ ମୁନି ଋଷିଙ୍କ ଉପରେ କେହି ସେତେ ଆଗ୍ରହୀ ନୁହନ୍ତି। ମୁଁ ମଧ୍ୟ ତୁମକୁ ସତର୍କ କରେଇ ଦଉଛି ଯେ ତୁମେ ଏଇ ସିମ୍ବଲଟିକୁ ବାହାର କରି ପକେଟରେ ରଖିଦିଅ, ନହେଲେ ବିପଦରେ ପଡ଼ିପାର। ତେଣୁ ସାଧକ ଜଣକ କହିଲେ, ମୁଁ ମାଙ୍କର ସୈନିକ, ମୁଁ ଯୁଦ୍ଧଭୂମିରୁ ପଳାୟନ କରିବା ପାଇଁ ଆସିନାହିଁ। ମୋ ଜୀବନ ଥିବା ପର୍ଯ୍ୟନ୍ତ ଏଇଟିକି ଏଇ ପକେଟରେ ମାରିକି ଚାଲୁଥିବି, ଯାହା ହବ ମା। ତେଣୁ ସେ ଚାଲିଲେ, 500 ଟଙ୍କା ପକେଟରେ ହାତ ମାରୁଥାନ୍ତି, କଣ କରିବେ? ଏବଂ ଟ୍ୟାକ୍ସି ଡାକିଲେ, ତାଙ୍କୁ କହିଲେ ମତେ ଗୋଟେ ଭଲ ହୋଟେଲକୁ ନେଇ ଚାଲ। ତେଣୁ ଭଲ ହୋଟେଲକୁ ଯେତେବେଳେ ଗଲେ, 500 ଟଙ୍କା ଅଛି ପକେଟରେ, ମାଙ୍କୁ ପ୍ରାର୍ଥନା କରୁଛନ୍ତି, ମା ମୁଁ ଏଠି ପେମେଣ୍ଟ କଣ କରିବି? ସେଇ ସମୟରେ ଲିଫ୍ଟରେ ଜଣେ ଭଦ୍ର ବ୍ୟକ୍ତି ଓହ୍ଲାଉଛନ୍ତି, ଇଏ ଠିଆ ହେଇଛନ୍ତି ଲିଫ୍ଟରେ ଉପରକୁ ଯିବେ ବୋଲି। ସେ ଭଦ୍ର ବ୍ୟକ୍ତି ଜଣକ ଆନ୍ତର୍ଜାତିକ ବିଖ୍ୟାତ ବ୍ୟବସାୟୀ, ଯିଏକି ପଣ୍ଡିଚେରୀକୁ ବାରମ୍ବାର ଆସନ୍ତି ମା ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କରିବା ପାଇଁ, ଏବଂ ମା ଏବଂ ଶ୍ରୀ ଅରବିନ୍ଦଙ୍କର ସେ ଜଣେ ଅନନ୍ୟ ଭକ୍ତ। ତାଙ୍କ ପକେଟରେ ସିମ୍ବଲଟି ମରା ହେଇଛି ଦେଖିକି ସେ ଆଶ୍ଚର୍ଯ୍ୟ ହେଇଗଲେ, ଆପଣ ସେଇଠୁ ଆସିଛନ୍ତି ଶ୍ରୀ ଅରବିନ୍ଦଙ୍କ ଆଶ୍ରମରୁ? ତେଣୁ ମାଙ୍କର ଅକସ୍ମାତ କରୁଣା, ମୁଁ ଆପଣଙ୍କ ସହିତ ଭେଟ ହେଇଗଲି, ମୁଁ ଖୁସି ହଉଛି। ତେଣୁ ସେ ତାଙ୍କର ଅସୁବିଧା ତାଙ୍କୁ ଜଣାନ୍ତେ, କହିଲେ କିଛି ଅସୁବିଧା ନାହିଁ, ମୁଁ ସବୁ ବ୍ୟବସ୍ଥା କରିବି। ହୋଟେଲ ମ୍ୟାନେଜର ପାଖକୁ ଯାଇକି କହିଲେ, ଇଏ ରହିବେ ଯେତେ ଦିନ, ମୋର ବନ୍ଧୁ, ମୋର ଭାଇ, ସିଏ ରହିବେ, ତାଙ୍କର ବିଲ୍ ପେମେଣ୍ଟ ମୁଁ କରିବି, ଗୋଟେ ଗାଡି ସହିତ ତାଙ୍କୁ ଡ୍ରାଇଭରଟିଏ ଦେବେ, ତାର ପେମେଣ୍ଟ ମଧ୍ୟ ମୁଁ କରିବି, ଏବଂ ବାଂଲାଦେଶର କେତେକ ମନ୍ତ୍ରୀଙ୍କ ସହିତ ମୁଁ ଆପଣଙ୍କୁ ସାକ୍ଷାତ କରେଇଦେବି ବୋଲି ପ୍ରତିଶ୍ରୁତି ଦେଇ ସିଏ ମାଙ୍କର ପ୍ରତି ପ୍ରଣାମ ଜଣେଇ ନିଜ ବାଟରେ ଚାଲିଗଲେ। ଦେଖନ୍ତୁ କେମିତି ହାତ ଲମ୍ବି ଆସିଲା। ଅପା ଭାଇମାନେ, ଏଇଠି କଥା ଟିକେ ରଖିବା, କାରଣ ସେ ତ ସରିବା କଥା ନୁହେଁ। ଯୁଆଡ଼େ ସେ ଯାଇଛନ୍ତି, କାହାକୁ ଭେଟିବେ ପ୍ରଥମେ ବାଟ ମା ଦେଖି। ଯେତେବେଳେ ଅସୁବିଧାରେ ପଡ଼ିଛନ୍ତି, ସମସ୍ତେ ଭୟ ଦେଖେଇଛନ୍ତି, ସେତେବେଳେ ସେ ଆଖି ବୁଜିଦେଲେ, ମାଙ୍କ ହାତ ତାଙ୍କ ମୁଣ୍ଡ, ମୁଁ ପଠେଇଛି, ତୋତେ କିଏ ଡରେଇବ, ମୋ ହାତ ତୋ ଉପରେ ଅଛି। ସେ ଯାଉ ଯାଉ ରାସ୍ତାରେ ଗାଡ଼ିରେ ଯାଉଛନ୍ତି, ଦେଖିଲେ ଗୋଟେ ଜାଗାରେ ଲେଖା ହେଇଛି ପ୍ରେସ୍ କ୍ଲବ। ସେ ପ୍ରେସ୍ କ୍ଲବ ଭିତରକୁ ଚାଲିଗଲେ। ସେଠି ବି ଜଣେ ଦେଖିଲେ ଭଦ୍ର ବ୍ୟକ୍ତି, ଯିଏ ଶ୍ରୀ ଅରବିନ୍ଦ ଆଶ୍ରମକୁ ଆସିছে। ସିଏ କହିଲେ, ମୁଁ ଆମ ସେକ୍ରେଟାରୀଙ୍କ ସହିତ ସାକ୍ଷାତ କରେଇଦେବି ଏବଂ କାଲି ଆପଣଙ୍କର ଗୋଟେ ପ୍ରେସ୍ କନଫରେନ୍ସର ବ୍ୟବସ୍ଥା କରିବି। ପ୍ରେସ୍ କନଫରେନ୍ସ ହେଇଗଲା, ସମସ୍ତେ ଜାଣିଗଲେ କାହିଁକି କଣ ପାଇଁ ଆସିଛନ୍ତି ବୋଲି। ଖବରକାଗଜରେ ୟାଙ୍କର ଟିପ୍ପଣୀ କଥାବାର୍ତ୍ତା ସବୁ ବାହାରିଲା, ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ୟୁନିଭର୍ସିଟି ମାନେ ତାଙ୍କୁ ଡାକିଲେ ବକ୍ତୃତା ଦେବା ପାଇଁ। ସବୁ କଥା ମା ସହଜ କରିଦେଲେ ଏବଂ ସେଠି ଶ୍ରୀ ଅରବିନ୍ଦଙ୍କ ସେଣ୍ଟର ପ୍ରତିଷ୍ଠା ହେଲା, ଶତବାର୍ଷିକ ଉତ୍ସବ ମଧ୍ୟ ପାଳନ ହେଲା। ଅପା ଭାଇମାନେ, ଏଇଠି ହୁଏ କେତେବେଳେ ନା ଯେତେବେଳେ ଆମେ ବହୁତ ଅସୁବିଧାରେ ପଡିଥାଉ, 500 ଟଙ୍କା ମାତ୍ର ପକେଟରେ ନେଇକି ଯାଇଛନ୍ତି ବିଦେଶ, ସେତେବେଳେ ଡିଭାଇନ ଇଣ୍ଟରଭେନସନ ଆସେ। ଯେତେବେଳେ ସେ ଫେରିଲେ, ମାଙ୍କୁ ଯାଇ ସାକ୍ଷାତ କଲେ, ମା ଆପଣ କରୁଣାମୟୀ, ଆପଣଙ୍କ ପ୍ରୋଟେକ୍ସନ ସବୁବେଳେ ମୋ ଉପରେ ଥିଲା। ମା କହିଲେ, "Yes, I was always with you." ତେଣୁ this is the hand stretched out to help. ଅପା ଭାଇମାନେ, ଆଉ ଗୋଟେ ଦିଟା ଲାଇନ ପଢିବା, ସମୟ ଟିକେ ଅଛି, 5 ମିନିଟ। One who has shaped this world, ଏ ଜଗତଟିକୁ ଯିଏ ତିଆରି କରିଛନ୍ତି, ସିଏ ତ ବ୍ୟବସ୍ଥା କରିବେ, 500 ଟଙ୍କା ଥାଉ ପକେଟରେ। This world is ever its Lord. ଏଇ ଜଗତକୁ ସେପ୍ କରିଛନ୍ତି ଯିଏ, ରୂପ ଦେଇଛନ୍ତି ଯିଏ, ସିଏ ୟାର ପ୍ରଭୁ ସବୁବେଳେ। ଆମେ ସେ କଥା କାହିଁ ଭୁଲିଯିବା? ଭୁଲି ଯିବାରୁ ତ ଅସୁବିଧା। Our errors are his steps upon the way. ଆମେ ଯଦି ଭୁଲ କରୁ, ସେ ଭୁଲଟାକୁ ସିଏ ତାଙ୍କ ରାସ୍ତାରେ ପାହାଚ ବୋଲି ଭାବନ୍ତି। ଯାହା ବି ଭୁଲ କରିଛି ତ ମୋତେ ତାକୁ ଉଠେଇବା ପାଇଁ କି ସୁଯୋଗ ଦଉଛି। ଆମର ଭୁଲ ଗୁଡାକ ପ୍ରଭୁ କାମ କରିବା ପାଇଁ ସୁଯୋଗ ଯୋଗାଏ ଯେ ମୋ ଭିତରେ ଗୋଟେ ଭୁଲ ଅଛି, ସେ ଜାଣିଗଲେ ତାକୁ ସୁଧାରିବେ ତ ହାତ ମାରିଦେବେ। He works through the fierce vicissitudes of our lives. Vicissitude ଅର୍ଥ ହଉଛି ups and downs, ଉତ୍ଥାନ ପତନ। ଆମ ଜୀବନର ଉତ୍ଥାନ ପତନ ଭିତରେ, ଭୟଙ୍କର ଉତ୍ଥାନ, ଫାୟାର୍ସ ଭିସିସିଟ୍ୟୁଡ, ଉତ୍ଥାନ ପତନ ଭିତରେ ବି ସିଏ କାମ କରୁଥାନ୍ତି। He works through the hard breath of battle and toil. ସଂଘର୍ଷ ଏବଂ ଶ୍ରମ। ବାଟଲ ମାନେ ସଂଘର୍ଷ, ଯୁଦ୍ଧ, ଟଏଲ ମାନେ ଶ୍ରମ। ୟାରି ଭିତରେ ଯେତେ କଷ୍ଟକର ବାଟଲ, କଷ୍ଟକର ଶ୍ରମ ହେଲେ ମଧ୍ୟ ସିଏ ଯିଏ ଜଗତକୁ ଗଢିଛନ୍ତି, ତା ଭିତରେ ସେ କାମ କରୁଥାନ୍ତି। He works through our sins and sorrows and our tears. ଆମେ ଭାବ ମୁଁ ପାପୀଟିଏ। ଶ୍ରୀ ଅରବିନ୍ଦ ମନା କରିଛନ୍ତି, କେବେ ହେଲେ ନିଜକୁ ପାପୀ ବୋଲି କହିବୁ ନାହିଁ। ମୂଳ ମଙ୍ଗଳ ଆଲୋଚନା ବୋଲିରେ ନିଜକୁ ହୀନମନ୍ୟ କରିବୁ ନାହିଁ। ମୋ ଦ୍ୱାରା କିଛି ହବ ନା ବୋଲି ତୁ ପାଟିରୁ ଯେମିତି ନ ବାହାରେ। କାହିଁକି ନା ସିଏ ହିଁ ସେଇ ପ୍ରଭୁ ଯେ କି ଆମ ଯଦି ଆମେ ପାପ କରିଛୁ କରିଛୁ, ସେ ତା ଭିତରେ ଅଛନ୍ତି, କାମ କରୁଛୁ। ଆମକୁ ଦୁଃଖ ଆସୁଛି ଆସୁ, ମୋ ପ୍ରଭୁ ଅଛନ୍ତି ନା ତା ଭିତରେ, ମୋ ଦୁଃଖ କଣ ରହିବ? ମୋ ଆଖିରୁ ଯଦି ଲୋତକ ଝର ଝର ହେଇ ବୋହି ପଡୁଛି ଯନ୍ତ୍ରଣାରେ, ମୋ ପ୍ରଭୁ ଅଛନ୍ତି, ଲୋତକ ପୋଛି ପୋଛି ଦଉଛନ୍ତି ନା ରୁମାଲ ବାହାର କରି ମୋ ଆଖିରୁ, ମୁଁ କାହିଁ ଚିନ୍ତା କରିବାକୁ? His knowledge overrules our nescience. ସେ ତ ଜ୍ଞାନୀ, ମହାଜ୍ଞାନୀ, ସେ ତ ଅନନୋଏବଲ, ସେ ଜ୍ଞାନକୁ କେହି ଜାଣନ୍ତି ନାହିଁ। ଆମେ ନେସାଇନ୍ସ ଭିତରେ ଅଛୁ। ଆଜି ଆମେ ପଢୁଥିଲୁ, ମୂଳାଧାର ଠାରୁ ପାଦ ପର୍ଯ୍ୟନ୍ତ ନିମ୍ନ ମାନେ ନିମ୍ନ ସ୍ଥଳ, ପାଦରୁ ତଳକୁ ହେଲା ନେସାଇନ୍ସ ବା ନିଶ୍ଚେତନା। କୋଉଠି ଶ୍ରୀଅରବିନ୍ଦ କିଏ ପଚାରିଛି, ଚିଠି ପତ୍ର ଉତ୍ତରରେ ଲେଖିଛି, ମୂଳାଧାର ଠାରୁ ପାଦ ପର୍ଯ୍ୟନ୍ତ ନିମ୍ନାଞ୍ଚଳ, ନେଦର କନସିୟସନେସ୍, ତା ତଳକୁ ଚାଲିଗଲା ପରେ ନେସାଇନ୍ସ ଥାଉ, ପାଦ ତଳେ ନେସାଇନ୍ସ ଥାଉ, ପାଦଠୁ ମୂଳାଧାର ପର୍ଯ୍ୟନ୍ତ ନିମ୍ନ ଚେତନା ଥାଉ, କିଛି ଯିବା ଆସିବା ନାହିଁ। ତାଙ୍କର ଯୋଉ ଜ୍ଞାନ ଆକୁ ସବୁ ସେ ଓଭର ରୁଲ କରିଦେଇପାରେ, ପୋଛି ଦେଇପାରେ, ଏଗୁଡାକ ସବୁ ଆଲୋକିତ କରିଦେଇପାରେ। ତେଣୁ ସିଏ ଆମ ପ୍ରଭୁ, ପ୍ରଭୁ ସେ କଥା କରିପାରନ୍ତି। ଏ ଜଗତ ଯିଏ ସୃଷ୍ଟି କରିଛନ୍ତି, ସିଏ ତ ଏହାର ପ୍ରଭୁ। ତାଙ୍କ ପାଦ ତଳ ପାହାଚ ଅଟନ୍ତି ଆମ ଭୁଲ ଭ୍ରାନ୍ତି ସବୁ। ଆମ ଜୀବନର ଉତ୍ଥାନ ପତନେ ତାଙ୍କ କାର୍ଯ୍ୟ କରିଥାନ୍ତି। ସଂଘର୍ଷ ଓ ଶ୍ରମ ଦୀର୍ଘଶ୍ୱାସ ମଧ୍ୟେ ସଦା ସିଏ ରହି ଆମ ପାପ ଦୁଃଖ ଆଉ ଲୋତକାଶ୍ରୁ ମଧ୍ୟେ କର୍ମରତ ଥାନ୍ତି। ଆମ ନିଶ୍ଚେତନା ଅତିକ୍ରମୀ ଯାଇ ଜ୍ଞାନ ବର୍ଷା କରିଥାନ୍ତି। ଆମେ ନିଶ୍ଚେତନରେ ପଡ଼ିଛୁ, କିନ୍ତୁ ସିଏ ତାକୁ ଅତିକ୍ରମ କରିବା ପାଇଁ ଆମକୁ ସୁବିଧା କରିଦେଇଛନ୍ତି, ସାହସ ଦଉଛନ୍ତି, ଜ୍ଞାନ ଦଉଛନ୍ତି। କିଛି ନହେଲେ ଯେତେବେଳେ କିଛି ଆମେ ନ କରିପାରୁଛୁ, ଠେଲି ଦଉଛନ୍ତି, ସ୍ପର୍ଶ କରିଦଉଛନ୍ତି।
ତାଙ୍କ ହାତଟି ଆମ ମାଣ୍ଡ ଉପରେ ରଖୁ। ଏହି ଜଗତକୁ ପ୍ରଭୁ ସୃଷ୍ଟି କରିଛନ୍ତି, ସେ ସୃଷ୍ଟିକର୍ତ୍ତା ଏବଂ ତାର ଦାୟିତ୍ୱ ମଧ୍ୟ ସିଏ ନେଇ ସୃଷ୍ଟି କରିସାରିଲା ପରେ ତାକୁ ଅଯତ୍ନ ଭାବରେ ସିଏ କଣ ଛାଡ଼ିଦେବେ? ଛାଡ଼ି ତ ଦେଇନାହାନ୍ତି ନା। ଶ୍ରୀ ଅରବିନ୍ଦ କହୁଛନ୍ତି, "Without caring what happens to it, the one who has shaped this world was ever its Lord." Saved, sorry. One who has saved, ଏ ରୂପ ଦେଇଛନ୍ତି ଜଗତକୁ ଯିଏ, ସେ ତ ଏହାର ପ୍ରଭୁ। Even our mistakes are part of his path. ଆମ ମିଷ୍ଟେକ୍ ଗୁଡାକ ମଧ୍ୟ ତାଙ୍କ ପଥର ଗୋଟେ ଗୋଟେ ପାହାଚ। ପ୍ରଭୁ ସକଳ ପରିସ୍ଥିତିରେ ଶ୍ରୀ ଅରବିନ୍ଦ ସମସ୍ତଙ୍କ ଭିତରେ କାମ କରୁଛନ୍ତି ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି, including the fierce vicissitude of our lives. ଉତ୍ଥାନ ପତନ ଭିତରେ, ଭୟଙ୍କର ଉତ୍ଥାନ ପତନ, କିଛି ହବନି ବୋଲି ଯେତେବେଳେ ଭାବୁଛୁ, ସେତେବେଳେ ସିଏ ହାତ ଧରିକି ଉଠେଇ ଦଉଛନ୍ତି, ଛୁଇଁ ଦେଲା ବେଳକୁ ଆଲୋକିତ ହେଇଯାଉଛି। He is working through all our struggles. ଯିଏ ଆମ ସରୋଜ, our tears ଭିତରେ କାମ କରି ଚାଲିଛନ୍ତି। His knowledge overrules our nescience. We are nescient. We do not know, but the Lord is overruling our nescience. ଏବଂ କହୁଛନ୍ତି, ସୃଷ୍ଟିର ସବୁ କିଛି ସୁନ୍ଦର, ବେଷ୍ଟ, ସର୍ବୋତ୍କୃଷ୍ଟ। ପ୍ରତି ମୁହୂର୍ତ୍ତ ପ୍ରଭୁଙ୍କର ଯୋଜନା ବଦଳୁଛି,